ଓଡ଼ିଆ ଟ୍ରେଣ୍ଡ ନିଉଜ ପ୍ରଭାବରେ ଦଶପୁର ଗ୍ରାମର ଜଣେ ନାବାଳକ ନିଖୋଜ ଉଦ୍ଧାର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଦଶପୁର ଗ୍ରାମର ଅଲେଖ ବେମାଲ, ବୟସ 16, ପିତା ପୀତାମ୍ବର ମେମାଲ, ଗତ 10 ତାରିଖ ଠାରୁ ଘରୁ କୁଆଡ଼େ ବାହାରି ଯାଇ ନ ଫେରିବାରୁ ତାଙ୍କୁ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ ଗାଁ ଲୋକେ ଏବଂ ନିଜ ସମ୍ପର୍କୀୟ ଲୋକେ। ଯେତେବେଳେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ରାମକୁମାର ସେନାପତି ନିକଟରେ ଏ ଖବର ପହଞ୍ଚିଲା, ତାଙ୍କ ନ୍ୟୁଜ୍ ମାଧ୍ୟମରେ ସେ ପ୍ରକାଶ କରିଥିବାରୁ ସେହି ନ୍ୟୁଜ୍ର ପ୍ରଭାବରେ ନାବାଳକ ଅଲେଖ ବେମାଲ ସୁବର୍ଣ୍ଣପୁରରୁ ଶିଶୁ ସୁରକ୍ଷା କେନ୍ଦ୍ରରେ ଆକଟ ଥିବାର ଖୋଜ ଖବର ପାଇ ଦଶପୁର ପୁଲିସ ପୁଅର ବାପା ପୀତାମ୍ବର ବେମାଲ 13 ତାରିଖ ଶନିବାର ଦିନ ଯାଇ ତାକୁ ଉଦ୍ଧାର କରିଥିବାରୁ ପୁଅର ବାପ ପୀତାମ୍ବର ମିଡ଼ିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ସେ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କର ନାଁ କାଣା କି ଆଜ୍ଞା?
ଆଜ୍ଞା, ମୋ ନାଁ ପୀତାମ୍ବର ବେମାର।
କେନ୍ ଗାଁର?
ଦଶପୁର।
ହଁ, ଆପଣଙ୍କର ପୁଅ ଯେନ୍ 10 ତାରିଖ ଦିନ ନିଖୋଜ ହେଇଥିଲା।
ସେଟା ଆଜ୍ଞା, ଏଇଟା ମୁଇଁ ସବୁ ଏଇଟା କରିଥିଲି।
ସେ ବାବୁ ଏ ଆଜ୍ଞା?
ହଁ ଆଜ୍ଞା, ଇଏ।
ହେଁ, ତମର ପୁଅର ନାଁ କାଣା?
ଅଲେଖ ବେମାର।
ତୋର ନାଁ କାଣା ବାବୁ?
ଅଲେଖ ବେମାର।
ସେ କିଏ?
ବାପା।
ହଁ, ତୋର ବାପା ନାଁ କାଣା?
ପୀତାମ୍ବର ବେମାର।
ହଁ। କେନ୍ କ୍ଲାସ୍ ପଢ଼ୁଛୁ?
10।
ହଁ। କେନ୍ ଜାଗାରେ ଥିଲ?
ସୋର୍ ନେଇ ନା ଆଜ୍ଞା।
ସୋର୍ ନାଇଁ ଥିଲେ ଯେ?
ଆଜ୍ଞା, ସମ୍ପୂର୍ଣ୍ଣ ଥିଲା ଆଜ୍ଞା।
ହଁ।
ଆପଣଙ୍କର ଲାଗି ଏକା ସବୁ କିଛି ମୁଇଁ ପାଇପାରିଲି।
ଆଜ୍ଞା, ଠିକ୍ ଅଛି।